ସମୀର, କ'ଣ ଏ ଘଟଣା, କୋଉଠିକାର ଘଟଣା ଏବଂ ବିଶୁଦ୍ଧ ଭାବରେ ତାଙ୍କ ପରିବାର ଲୋକଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେଇପାରିବା କି?
ଦେଖନ୍ତୁ ଅବିନାଶ, ମାଲିକ ପାଇଁ ଜୀବନ ଦେଇଦେଇଛି ଜର୍ମାନ ସେଫର୍ଡ। ଅର୍ଥାତ୍ ଗୋଟେ ପୋଷା କୁକୁର ନିଜ ମାଲିକ ପାଇଁ ବର୍ତ୍ତମାନ ଜୀବନ ଦେଇଥିବାର ଖବର ସାମ୍ନାକୁ ଆସିଛି ଏବଂ ଘଟଣା ଘଟିଛି ସମ୍ବଲପୁର ବୁର୍ଲା ଅଞ୍ଚଳରେ। ଆପଣ ଦେଖନ୍ତୁ, ଆମେ ଯେଉଁ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଯେ କେଉଁଭଳି ଭାବରେ ଏବଂ ଘଟଣା ଘଟିଥିଲା ଗତକାଲି ରାତି ପାଖାପାଖି 10ଟା ସମୟରେ ଏବଂ ଯେତେବେଳେ ସବୁଦିନ ଭଳି ଘର ସାମ୍ନାରେ ସେ ଜର୍ମାନ ସେଫର୍ଡ ପୋଷା କୁକୁର ବ୍ଲାକି ଶୋଇ ରହିଥାଏ ଏବଂ ଘର ମାଲିକକୁ ପ୍ରୋଟେକ୍ଟ ବା ସୁରକ୍ଷା ଦେଇଥାଏ। ଏସବୁରେ କ'ଣ ହେଇଥିଲା, ହଠାତ୍ ଏକ ନାଗ ସାପ, ଆପଣ ଦେଖନ୍ତୁ ଭିଜୁଆଲ, କେତେ ବଡ଼ ନାଗ ସାପ ଘର ଭିତରେ ପଶିବାକୁ ଚେଷ୍ଟା କରୁଛି ଏବଂ ଯେଉଁ ସମୟରେ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା, ସେ ସମୟରେ ଜର୍ମାନ ସେଫର୍ଡ ପୋଷା କୁକୁର ବ୍ଲାକି ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ଯାହା ଘର ମାଲିକ ମଧ୍ୟ କହୁଛନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଇଥିଲା ଯେ କିଭଳି ଭାବରେ ଏବଂ ସାପ ଚାହୁଁଥିଲା ଯେ ଘର ଭିତରକୁ କିଭଳି ଭାବରେ ପଶିବ ଏବଂ ବ୍ଲାକି କ'ଣ ଚାହୁଁଥିଲା, ମାଲିକକୁ କିଭଳି ଭାବେ ରକ୍ଷା କରିବ ବିଷାକ୍ତ ସାପଠାରୁ। ଏବଂ ଉଭୟଙ୍କ ମଧ୍ୟରେ ମାଲିକଙ୍କର କହିବା ହିସାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗିଥିଲା, ସଂଘର୍ଷ ଲାଗି ରହିଥିଲା ଯେ ପ୍ରକୃତରେ କିଏ ବାଜି ମାରିବ ଏ ଯୁଦ୍ଧରେ। କାରଣ ଯଦି ସାପ ଭିତରକୁ ଯାଏ, ମାଲିକକୁ ଚୋଟ ମାରିବ, କାରଣ ମାଲିକ ତଳେ ଶୋଇଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ଯଦି କୁକୁର ହାରିଗଲା ତାହେଲେ ମାଲିକଙ୍କର କ୍ଷତି ହେଇପାରେ ଏବଂ ଯଦି ସାପ ହାରିଗଲା ତାହେଲେ ସାପର ମୃତ୍ୟୁ ହେଇଥାଇପାରେ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଉଭୟଙ୍କର ମଧ୍ୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଗି ରହିଥିଲା ସଂଘର୍ଷ। ଶେଷରେ କ'ଣ ହେଲା, ସାପ ବା ସେ ବିଷାକ୍ତ ସାପ ପ୍ରଥମେ କ'ଣ କଲା, କୁକୁରର ମୁଣ୍ଡକୁ ଚୋଟ ମାରିଲା, ଯାହାଫଳରେ ଛଟପଟ ହୋଇ ସେହି ସ୍ଥାନରେ ହିଁ ପ୍ରାଣ ହାରିଥିଲା ଜର୍ମାନ ସେଫର୍ଡ ନାମକ ସେ ଯେଉଁ ବ୍ଲାକି କୁକୁର। ଏବଂ କୁକୁର ଏଭଳି ରାଗି ଯାଇଥିଲା ଯେ ଯାହାଫଳରେ ସାପକୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ମାଲିକ ସେହି ସମୟରେ ପହଞ୍ଚିଥିଲେ। ମାଲିକ ଯେଉଁ ସମୟରେ ପହଞ୍ଚିଥିଲେ, ସାପ ବି ବଞ୍ଚିଥିଲା, ତାଙ୍କର ପ୍ରିୟ କୁକୁର ମଧ୍ୟ ବଞ୍ଚିଥିଲା। ବଞ୍ଚାଇବାକୁ ଚେଷ୍ଟା କରିଥିଲେ, ସଙ୍ଗେ ସଙ୍ଗେ ପ୍ରାଣୀ ଡାକ୍ତରଙ୍କୁ କହିଥିଲେ, ଡାକ୍ତରୀ ଟିମ୍ ମଧ୍ୟ ଆସିଥିଲେ କିଭଳି ଭାବରେ ତାଙ୍କର ବ୍ଲାକିକୁ ବଞ୍ଚାଯାଇପାରିବ। କିନ୍ତୁ ଶେଷରେ ଆଖି ବୁଜି ଦେଇଥିଲା ପୋଷା କୁକୁରଟି। କାରଣ ଆପଣ ଦେଖନ୍ତୁ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଏବଂ ବଡ଼ କଥା ହେଲା, ପୁଣି ଥରେ ପ୍ରମାଣିତ କରିଛି ବ୍ଲାକି ବା ପୋଷା କୁକୁରକୁ କେତେ ବିଶ୍ୱାସ ଆମେ କରିବା, କେତେ ବିଶ୍ୱାସ କରିବା, ତା ପ୍ରମାଣ କରିଛି ଏକ ପୋଷା କୁକୁର। କାରଣ ମାଲିକଙ୍କ ସୁରକ୍ଷା ପାଇଁ ଆଜି ଜୀବନ ଦେଇଦେଇଛି ଏକ ପୋଷା କୁକୁର।
ଜର୍ମାନ ସେଫର୍ଡଟି ଏବଂ ଏ ଘଟଣା ବୁର୍ଲାରୁ ଆସୁଛି। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ ପ୍ରସଙ୍ଗରେ।